Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଜ ହଉଛେ କେତେ, 29 ତାରିଖ ଆଉ କାଲି 30 ତାରିଖ। କୁଅଁରମାଲ ଯାତ୍ରା ଦେଖି ଆସିବେ ସମସ୍ତେ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ବନଦୁର୍ଗା ଯାତ୍ରା ଦେଖି ତ। ଏଇଟା କିନି ଦିୱାଲିରେ କିନି ଆମର୍ ଘରକେ ନୂଆ ଗ୍ୟାସ୍ ଚୁଲାଟେ ଆନିଛନ୍ ମିନୁର ବାପା, ମୋତେ ଗିଫ୍ଟ କରିଛନ୍। କାଁଜେ ଏସବୁ କିନି ଟିକେ ଭାଙ୍ଗି ଭୁଙ୍ଗା ଯାଇଥିଲା ନ, ବହୁତ ବର୍ଷର ଚୁଲାଟେ ଥିଲା। ତ ମୁଇଁ ସେଟା ଦୁଇ ତିନି ଥର କହିଲି ବେଲେ କିନି ନୂଆଟା ନ ନେଇକିରି ପଲେଇ ଆସିଲେ। ଆମକେ ହେତ୍କି ଦରକାର ନି ଥାଇ। ଏଇଟା ଖାଲି ମାନେ ପୁଡ଼ି ପୁଡ଼ିକିରି ଖରାପ ହେଇଯାଇଥିଲା, ନୂଆଟା ଲଗେଇ ଦେଇଥିଲେ ହେଇଯାଇଥିତା। ଲେକିନ୍ ପୁରା ହିଁ ନୂଆଟା ଆନିଦେଲେ। ଲେକିନ୍ ଗ୍ଲାସ୍ ଚୁଲ୍ହା କହିକିରି ଖୁସ୍ ହେଇଯିବା କହିକିରି ଆନିଦେଲେ। ଏଇଟା ଚିକ୍ ଚିକଉଛେ କହିକିରି କହୁଥିଲେ ନ। ତ ମତେ କିନି ସେ ପୁରୁଣାଟା ହିଁ ମୋର୍ ପସନ୍ଦ ଏ। ଫିର୍ ବି କିଛି କଥା ନି, ମୁଇଁ ଖୁସ୍ ଅଛେ। ଆଉ ଏଇଟା ଦେଖୁନ୍ ତ, ଆମର୍ ଡେଲି କେନ୍ତା କାମ୍ ହେସି। ଏଇଟା ଝୁନୁକେ ମୁଇଁ ଆନି ଯାଇଥିଲି ସନ୍ଧ୍ୟାରେ। କେତେ ଟାଇମ୍ ହେଲାନ କୁହ?
5:30 ହେଇଥିବା।
ହୁଁ, ଲେଟ୍ ହେଇଗଲୁନ। ସବୁ ଛୁଆ ପଲେଇ ଗଲେନ ଟ୍ୟୁସନ୍ରୁ, ସ୍କୁଲରେ ହଉଛେ ଟ୍ୟୁସନ୍।
ଦୁଇ ଜଣ ଅଛନ୍।
ଆଉ କିଏ?
ତିନି ଜଣ ହେ ପୁରା।
ତ ଚାଲ ଯିମା ଘରକେ। ସନ୍ଧ୍ୟାରେ ମୁଇଁ ଏଇଟା ଦିଆ ଦୁଇ ଜଲେଇ ଦେସି ଜଲ୍ଦି ବଡ଼େ ଖନୁ କୁହଁ ତ, କାଞ୍ଜି ମିନୁର ବାପା ସାଇଡ଼୍ରେ କାମ କରୁଛନ୍, ତ ସେତାର୍ ଲାଗି ଲେଟ୍ ହେଇଯିସି ତାଙ୍କର୍ ଆସବାର୍ଟା। ତ ଛୁଆମାନଙ୍କର୍ ଲାଗି ଫଟକା ଫୁଟକୁ ନି ଆନି, ତ ମତେ ଫୋନ୍ କରିକିରି କହିଲେ, ଯ ଟିକେ ବୁଲି ଆସ୍ବ ବସ୍ତି ଆଡ଼ୁ କହିକିରି। ତ ମୁଇଁ ଏଇଟା ସବୁ ସବଜି ଫ୍ରାଏ କରିଦେଲି ଫାଷ୍ଟ, ଆଉ ରାନ୍ଧି ରୁନ୍ଧା କରି ଯିମା, ଟିକେ ବୁଲିକିରି କାଣା କାଣା ଖାଇକିରି ଆସ୍ମା କହିଲି। ତ ଏଇଟା ମୁଇଁ ତରକାରୀକେ ବନେଇକିରି ବୁଲିଯିମା କହିକିରି ମୁଇଁ ଜଲ୍ଦି ବନେଇ ଦଉଥିଲି ଏଇଟା। ଆଉ ବାଗଡ଼ି ଆମର୍ ଯିବାର୍ ଅଛି ଫଟକା କିଣବାର୍ ଲାଗି। ଏଇଟା ଦେଖୁନ୍ ଘରର୍ ସବଜି। ଆମର୍ କିଚେନ୍ କିନି ନିହା ହଏନ କମ୍ପ୍ଲିଟ୍, ସେତାର୍ ଲାଗି ମୁଇଁ ବାହାରେ ହିଁ ରାନ୍ଧୁଛେଁ। ଆପଣମାନେ କେନ୍ତା ତଲେ ଅଛେ ଚୁହ୍ଲାଟା କାଣା ଭାବୁଥିବେ, ଲେକିନ୍ ଆମର୍ କିଚେନ୍ ରୁମ୍ ରେଡ଼ି ନିହା ହୁଏ। କି ଜାନେ କେତେ ଦିନ ଲାଗ୍ବା ଯେ କି ଜାନେ। ଆଉ ସନ୍ଧ୍ୟାରେ ଆମେ ବାହାରି ଯିସୁଁ ବାଗଢ଼ିକେ, ମାନେ ବୁଲିକିରି ପଲେଇ ଆସ୍ବ କହିଲେ ବେଲେ ଟିକେ କେନ୍ତା ସଜେଇଛନ୍ ବାଗଢ଼ି ଆମର୍, ଆପଣମାନେ ବି ଦେଖୁନ୍। ଲେକିନ୍ ଅଲଗା ବର୍ଷ ଆଉ ଟିକେ ବହୁତ ସୁନ୍ଦର ଲାଗ୍ସି, ଟିକେ ଖାଲି ଖାଲି ଲାଗୁଥିଲା। ଅଧା ମାନେ ନି ମନେ ବାଗି ଲାଗୁଛେ, କିଛି ଗୋଟେ କାଣା ହେଇଥିଲା କହୁଥିଲେ। ଆଉ ଯେନ୍ମାନେ ବି ମାନୁଛନ୍, ତାଙ୍କର୍ ଘରେ ପୁରା ଲାଇଟ୍ରେ ସଜା ହେଇଛେ, ଭଲ୍ ଲାଗୁଛେ। ତ ଇଆଡ଼ୁ ଟିକେ ଆମେ କିନ୍ଦ୍ରି ବୁଲିକିରି ଗଲୁ। ଏଇଟା ଛୁଆମାନେ କାଣା କାଣା ଖାଏମୁ କହେଲେ, ଆଉ ଫଟକା ବି ଆମେ ନେଇକିରି ଆସ୍ଲୁ। ଯେନ୍ ଯେନ୍ଟା ବି ବେଶୀ ନେଇକିରି ନି ଆସି। ଏଇଟା କିନି ଆମେ ସାନ୍ ଦିୱାଲି ଯେନ୍ ଦିନେ ଥିଲା କିନି, ସେଦିନେ ହିଁ ଆମେ ଯାଇଥିଲୁ ଏଇଟା। ଏଇଟା ଦେଖୁନ୍, ମୁଇଁ 200-300 ଟଙ୍କାର ହିଁ ନେବାର୍ ଅଛି, ବେଶୀ ନେବାର୍ ନିନ। ଗଲା ବର୍ଷର ବି ଅଛି କହିକିରି ସେଟା ତ ଫୁଟେ ବି ନି ଆସର ଆଜ୍ ତକ୍ ହେନ୍ତା ଏ। ତାର୍ ବାଦ ଆମେ କିଣି କୁଣା କିରି କିନି ନାସ୍ତା କର୍ମୁ କହେସନ୍। ମାନେ ଇନେ ଗୁପଚୁପ୍ ଖାଏମୁ କହୁଥିଲେ, ଠେଲା ଇନେ ନି ଥାଇ, ତ ମୁଇଁ ସିଆଡ଼େ ଆଉ ନି ଯାଉଁ, ରିଟର୍ନ ହେଲୁନ କହିକିରି ମୁଇଁ ଇନେ ପଲେଇ ଆସୁଥିଲି। ଝାଲମୁଢ଼ି ଖାଇକିରି କିନି ପଲାମା କହିକିରି, ଆଉ ଯେନ୍ଟା ବି ଖାଇବ ଧରିକିରି ଘରକେ ପଲାମା, ନି ହେଲେ ଲେଟ୍ ହେଇଯିବା କହିଲି। ତ ସେତାର୍ ଲାଗି ଆମେ ପଲେଇ ଆସ୍ଲୁ। ଇଟା କେନ୍ ହୋଟେଲ୍ ବାଗଡ଼ିର ସମସ୍ତେ ଜାନୁଥିବେ, ଭିଡ଼ିଓ ଯେନ୍ମାନେ ବି ଦେଖସନ୍। ଇ ହୋଟେଲ୍ରେ ହିଁ ସମସ୍ତେ ଖାଏସନ୍, ଆଉ ଅଲଗା ଆଡ଼େ ନିନ। ଆଉ ନାସ୍ତାରେ କହିଲେ କିନି ମହାରାଜର ସିଙ୍ଗଡ଼ା ବରା ହିଁ ଫେମସ୍ ହେ ବାଗଡ଼ିର, ମାନେ ବହୁତ ତାଜା ଥିସି, ଗରମା ଗରମ ଖାଏସନ୍, ସବକର୍ ପସନ୍ଦ। ଆଉ ଇନୁ ଆମେ ନେଇଯିସୁଁ ଦୋସା। ତ ଟିକେ ୱେଟ୍ କରବାର୍ ଲାଗି ପଡ଼୍ସି, ଚାରି ଜଣଙ୍କର୍ ଲାଗି ଅର୍ଡ଼ର୍ କରିଥିସୁଁ ଆମେ ଏଇଟା। ତ ଏନ୍ତା ଟିକେ ବସିଛୁଁ, ଆମର୍ଟା ବନୁଛେ। ତ ଏନ୍ତା ଏକା ଥିସି ସେଦିନର୍, ବୁଲି କିନ୍ଦ୍ରିକିରି ପଲାସୁଁ। କାଁଜେ ଛୁଆମାନେ କିନି ସମସ୍ତେ ମନୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍ କହୁଥିସନ୍ କେଚ୍ କେଚ୍ ବେଲେ ମୁଇଁ ଟିକେ ବୁଲେଇକିରି ଆନି ପକାଲି। ଏଇଟା ଦେଖୁନ୍ କେତେବେଲେ ହେବା। ତାର୍ ବାଦ୍ କିନି ଆମେ ପଲେଇ ଆଏସୁଁ। ଝୁନୁ ଦୁଇ ତିନିଟା ଚକ୍ରି ଆଉ ଝିରଝିରି ଫୁଟାସି। ତାର୍ ବାଦ୍ କିନି ଚଲ ପଢ଼ି ବସ କହେସି ମୁଇଁ। କାଁଜେ କିନି ବହୁତ ଥକି ଯିସନ୍, ଟ୍ୟୁସନ୍ ସ୍କୁଲରୁ ଆସ୍ବେ, ଟ୍ୟୁସନ୍ ଯିବେ, ତାର୍ ବାଦ୍ ଇଆଡ଼େ ବି ହେନ୍ତା ଟାଇମ୍ ନି ମିଲେନ। ତ ଏଇଟା ଦେଖୁନ୍, ଏନ୍ତା ଆମର୍ ଥିଲା ଦିୱାଲି।
ଆଉ ଏଇଟା ମିନୁର ଟାସ୍କ ଦେଖୁନ୍। ଜୟ ଜଗନ୍ନାଥ କହିଦଉନ୍ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି, କମେଣ୍ଟ କରିବେ। କେତେ ବଢ଼ିଆ ବନାସି ସେ, ନିଜେ ହିଁ ବନେଇଛେ। ତ ମୁଇଁ ରେଜଲ୍ଟ ଦେଖିଗଲି ସ୍କୁଲରେ, ତ ତାର୍ ନୋଟିସ୍ ବୋର୍ଡ଼କେ ଟିକେ ଦେଖେଇ ଦଉଛେ ଆପଣମାନକେ। କେତେ ବହୁତ ସୁନ୍ଦର ସଜେଇଛେ ଦେଖୁନ୍। ସେ ସାଇଡ଼୍ର ଫ୍ଲାୱାର୍ ମାନେ ବି ସେ ନିଜେ ହିଁ କରିଛେ, ତ ମତେ ଖୁସ୍ ଲାଗିଯିସି। ମୁଇଁ ବି ତାର୍ ହେଲ୍ପ କରି ଲାଗ୍ସି। ଦେଖୁନ୍, ଏ ତଲଟା ସବୁ ମୁଇଁ କଲର୍ କରି ଲାଗିଥିଲି, ତାପରେ ବନେଇଥିଲା। ଏଇଟା ଦେଖୁନ୍, ବହୁତ ହି ବଢ଼ିଆ ଦେଖାଯାଉଛି। ଇ ବଳଭଦ୍ର, ସୁଭଦ୍ରା ଇମାନକେ ବି ବନେଇଛେ ସେ ନିଜେ, ଆଉ ତଲଟା ବାକିଟା ଅଲଗା ଛୁଆମାନଙ୍କରେ। ତ ଏଇଟା ମୁଇଁ ଆପଣମାନକେ ବି ଦେଖେଇ ଦଉଛେ। ହଁ, ଭଲ୍ ଦେଖାଯାଉଛେ କହିଲି, ଖୁସ୍ ହେଇଗଲା। ଆଉ ବାକିମାନଙ୍କଟା ଏନ୍ତା ଏକା ଥିଲା। ଏଇଟା ଗୋଟେ ବି ଛୁଆମାନଙ୍କ ଲାଗି ବହୁତ ବଢ଼ିଆ ହଉଛେ, ଯିଏ ଯେନ୍ କଲା ଶିଖିଛନ୍ ସେଟା ଦେଖେଇ ପାରୁଛନ୍। ତ ମଝି ମଝିରେ ଇ ସବୁ ଛୁଆମାନେ କିନି କେଚ୍ କେଚ୍ ହେଇଯିସନ୍, ଡେଲି ଡେଲି ଗୋଟେ ଗୋଟେ ଟାସ୍କ ପଡ଼ିଯାଉଛେ କହିକିରି। ତ ସେଟା ତାଙ୍କର୍ ଲାଗି ଭଲ୍ ଆଏ, ଆମେ ଜାନିଛୁଁ, ଲେକିନ୍ ଡେଲି ଡେଲି କର୍ବାର୍ ଲାଗି ସେମାନେ ବି ମନ୍ ନି କରନ୍। ଦେଖୁନ୍, ସ୍କୁଲଟା ଖାଲି ଖାଲି ଅଛି, କାଏଁଯେ ଆଜ୍ ରିପୋର୍ଟ କାର୍ଡ଼ ନେବାର୍ ଲାଗି ଆସିଥିଲୁ ଆମେ। ଆଉ ବହୁତ ବଢ଼ିଆ ପରସେଣ୍ଟେଜ୍ ଆସିଛେ ମିନୁର। ଝୁନୁ ଟିକେ ମହା କେଚକେଚିଆ କର୍ସି, ସେ ଟିକେ ତାର୍ନୁ ବହୁତ ଟି କମ୍ ଅଛେ। ତ ସେତାର୍ ଲାଗି ସେ ସବୁଦିନେ ଗାଲି ଶୁନୁଥିସିନ, କହେଲେ ବି ନି ବୁଝେ କହୁଁ ତ କଥା, ତାର୍ ମନେ ଏକା କର୍ସି, ସେତାର୍ ଲାଗି। ନି ହେଲେ ସେ ବି ଭଲ୍ ଜାନ୍ସିନ। ତ ଏଇଟା ଦେଖୁନ୍, ସବୁବେଲେ PTM welcome କରିଛନ୍ କହୁଛେଁ, ମୁଇଁ ଆପଣମାନକେ ଦେଖେଇ ଦଉଛେଁ ଟିକେ।
ଆମେ ଆସିଥିଲୁ ସ୍କୁଲକେ ଇଟା ରିପୋର୍ଟ ନେବାର୍ ଲାଗି, ଆଉ ପୁରା ଟାଇମ୍ ଓଭର ହେଇଗଲାନ, ଲାଷ୍ଟରେ ଆସିଥିଲୁ। ତ ଏଇଟା ବାହାରୁଛୁ।
ତ ଇଟା ବାହାରି ଗଲୁ ଆମେ ଘରକେ। ଭିତରେ ବି ଗାଡ଼ି ପସେଇ ଦେଇଛନ୍, ବାହାରେ ଏକା ରଖସନ୍। ତ ଆଜ୍ PTM ଅଛେ ବୋଲେ ଭିତରେ ରଖିଲେ ବି ଚଲସି ବୋଧେ, ଏଲାଉ ଅଛେ। ମୁଇଁ ତ ବାହାରେ ରଖିଛେଁ। ତ ଚାଲ ଯିମା ଘରକେ। ଆଶା କରୁଛେଁ ଆଜିର ମୋର୍ ଛୋଟିଆ ବ୍ଲଗ୍ଟା ଭଲ୍ ଲାଗିଥିବା। ଭଲ୍ ଲାଗିଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ ଆଉ ସବସ୍କ୍ରାଇବ୍ କରିକିରି ରଖିଥିବେ, ଯେନ୍ ଦ୍ୱାରା କି ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କର୍ନେ ପହଞ୍ଚି ପାରବା ଆଉ ଆପଣମାନେ ମୋର୍ ଛୋଟିଆ ବ୍ଲଗ୍ ଗୁରା ଏନ୍ଜୟ କରିପାରବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖିଥାଉନ୍। ତ ରହୁଛେଁ, ବାଏ ବାଏ।